ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ଏକ ସୁନ୍ଦର ପ୍ରେମ କାହାଣୀ। ଥରେ ଗୋଟେ ଝିଅ ଏବଂ ପୁଅ ଉଭୟ ପରସ୍ପରକୁ ଭଲ ପାଉଥିଲେ। ଝିଅର ବାପା ମା ଏକଥା ଜାଣିଲା ପରେ ସେମାନଙ୍କ ସମ୍ପର୍କକୁ ନେଇ ଖୁସି ନଥିଲେ। ତେଣୁ ଝିଅଟି କହିଲା, ଚାଲ ଆମେ କୋର୍ଟରେ ବିବାହ କରିଦେବା। କିନ୍ତୁ ପୁଅଟି କହିଲା, ଘରର ସମସ୍ତଙ୍କ ସମ୍ମତିରେ ଆମ ବିବାହ କରିବା। ବିବାହ ଏମିତି ଏକ ପବିତ୍ର ସମ୍ପର୍କ, ଯେଉଁଥିରେ ବାପା ମାଆଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସେମାନଙ୍କୁ ଦୁଃଖ ଦେଇ ଆମେ କେମିତି ଖୁସିରେ ରହିପାରିବା? ଏକଥା ଜାଣିଲା ପରେ ଝିଅର ବାପା ମା ଅନୁତାପ କଲେ ଏବଂ ପୁଅଟି ସହ ନିଜ ଝିଅର ବିବାହ ପାଇଁ ରାଜି ହୋଇଗଲେ। ଠିକ୍ ସେହି ସମୟରେ ଗୋଟେ ଅସୁବିଧା ହୋଇଗଲା। ପୁଅଟି ଏକ ସଫ୍ଟୱେୟାର କମ୍ପାନୀରେ ଜବ୍ କରୁଥିଲା। କମ୍ପାନୀ କାମରେ ତାକୁ 6 ମାସ ପାଇଁ ବେଙ୍ଗଲୋର ଯିବାକୁ ପଡ଼ିଲା। କିଛି ଦିନ ପରେ ତାଙ୍କର ନିର୍ବନ୍ଧ ହୋଇଥାନ୍ତା, କିନ୍ତୁ ସେମାନେ ନିଷ୍ପତ୍ତି ନେଲେ ଯେ ପୁଅଟି କାମ ସାରି ଆସିବା ପରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ। ପୁଅଟି ଯିବାର ଠିକ୍ ଗୋଟେ ସପ୍ତାହ ପରେ ଝିଅଟି ପୁଅଟି ପାଇଁ ଏକ ମୁଦି କିଣିବାକୁ ଯିବା ରାସ୍ତାରେ ଝିଅଟିର ଆକ୍ସିଡେଣ୍ଟ ହୋଇଗଲା। ଯେତେବେଳେ ହସ୍ପିଟାଲ ବେଡ଼ରେ ତାର ହୋସ୍ ଆସିଲା, ସେ ଦେଖିଲା ଯେ ତା ବାପା ମା କାନ୍ଦୁଛନ୍ତି ଆଉ ସେ ହସ୍ପିଟାଲ ବେଡ଼ରେ। ସେ ଜାଣିବାକୁ ପାଇଲା ଯେ ବ୍ରେନ୍ ମାଡ଼ କାରଣରୁ ତା ମୁହଁରେ କିଛି ମାଂସପେଶୀ ଡ୍ୟାମେଜ୍ ହୋଇଯାଇଛି। ସେହି କାରଣରୁ ତା ସୁନ୍ଦର ମୁହଁଟି ଏବେ ଅସୁନ୍ଦର ଦେଖାଯାଉଛି ଏବଂ ତାର ଶରୀର ପୂରାପୂରି ଖଣ୍ଡିଆ ଖାବରା ହୋଇଯାଇଛି। ସେ ଯେତେବେଳେ ମିରରରେ ନିଜ ମୁହଁକୁ ଦେଖିଲା, ଜୋରରେ ଚିଲେଇ କାନ୍ଦିବାକୁ ଲାଗିଲା। ରାଜକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ତା ଆଖି ଆଗରେ ମାଟିରେ ମିଶିଗଲା। ସେହି ସମୟରେ ସେ ନିଷ୍ପତ୍ତି ନେଲା ଯେ ସେ ଆଉ ରାଜକୁ ବିବାହ କରିବ ନାହିଁ। ରାଜ 6 ମାସ ସାରା ରାଣୀକୁ ସେମିତି ଫୋନ୍ କରୁଥାଏ, କିନ୍ତୁ ରାଣୀ ଫୋନ୍ ରିସିଭ୍ କରୁନଥିଲା କି ରାଜ ମେସେଜର ବି କିଛି ଉତ୍ତର ଦେଉନଥିଲା। ଏମିତି ରାଣୀ ନିଜ ବାପା ମାଆଙ୍କୁ ବି ରାଜର ଫୋନ୍ ରିସିଭ୍ କରିବାକୁ ମନା କରିଦେଇଥିଲା। ଏମିତି 6 ମାସ ବିତିଗଲା। ୟା ଭିତରେ ଥରେ ହେଲେ ବି ରାଣୀ ରାଜ ସହ କଥା ହେଇନି। ହଠାତ୍ ଦିନେ ରାଣୀର ମା ରାଣୀକୁ ଆସି କହିଲେ, ରାଜ ବେଙ୍ଗଲୋରରୁ ଫେରି ଆସିଛନ୍ତି, ସେ ତତେ ଦେଖା କରିବାକୁ ଚାହୁଁଛନ୍ତି। ରାଣୀ ଜୋରରେ କାନ୍ଦିବାକୁ ଲାଗିଲା। କହିଲା, ମା, ଦୟାକରି ରାଜକୁ କୁହ ସେ ଏଠାରୁ ଚାଲିଯାଆନ୍ତୁ। ମା ରାଣୀକୁ କହିଲେ, ରାଜ ବିବାହ କରିବାକୁ ଯାଉଛନ୍ତି। ସେ ଏଠାକୁ ତାଙ୍କ ବିବାହ ଉତ୍ସବକୁ ଆମକୁ ଇନଭାଇଟ୍ କରିବାକୁ ଆସିଛନ୍ତି। ମାଙ୍କ ହାତରେ ରାଜଙ୍କର ୱେଡ଼ିଂ କାର୍ଡ଼ ଥିଲା। ରାଣୀ ଏସବୁ ଶୁଣିଲା ପରେ ନିଜ ଆଖିର ଲୁହକୁ ଆଉ ସମ୍ଭାଳି ପାରିଲା ନାହିଁ। ଜୋରରେ କାନ୍ଦିବାକୁ ଲାଗିଲା, କାରଣ ରାଣୀ ଏବେ ବି ରାଜକୁ ବହୁତ ଭଲ ପାଉଥିଲା। ସେ ଦୁଃଖର ସହକାରେ କାର୍ଡ଼ଟିକୁ ଖୋଲିଲା ଏବଂ କାର୍ଡ଼ଟିରେ ଯାହା ଦେଖିଲା, ସେ ତା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ଆଶ୍ଚର୍ଯ୍ୟ ହୋଇ ରହିଗଲା। ସେ ଆଶ୍ଚର୍ଯ୍ୟ ହେଇକି ମାଆଙ୍କୁ ପଚାରିଲା, ମା, ଏସବୁ କ'ଣ? ଠିକ୍ ସେହି ସମୟରେ ରାଜ ଫୁଲ ତୋଡ଼ାଟିଏ ଧରି ରୁମ୍ ଭିତରକୁ ଆସିଲା ଏବଂ ରାଣୀକୁ କହିଲା, "Will you marry me?" ରାଣୀ ଜୋରରେ ପାଟି କରି ନିଜର ମୁହଁକୁ କପଡ଼ାରେ ଘୋଡ଼େଇ ଦେଲା ଏବଂ କହିବାକୁ ଲାଗିଲା, ମୁଁ ଆଦୌ ବି ସୁନ୍ଦର ନୁହେଁ, ମୁଁ ବହୁତ ଅସୁନ୍ଦର। ରାଜ ଏସବୁ ଶୁଣି ରାଣୀକୁ କହିଲା, ତୁମେ ଆଜି ବି ସେତିକି ସୁନ୍ଦର ଯେତିକି ଆଗରୁ ଥିଲ। ତୁମେ ଏମିତି ସାରା ଜୀବନ ମୋ ପାଇଁ ସୁନ୍ଦର ହେଇକି ରହିବ। I love you, ରାଣୀ। ଏଇ ଥିଲା ରାଜ ଆଉ ରାଣୀର ସୁନ୍ଦର ପ୍ରେମ କାହାଣୀ। ପ୍ରକୃତ ପ୍ରେମ କେବେ ସୁନ୍ଦରତା ଦେଖେନି। ସବୁ ଭାଲେଣ୍ଟାଇନ୍ସଙ୍କ ପାଇଁ ଛୋଟ କବିତାଟିଏ। ଖାସ୍ କରି କବିତାଟି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପ୍ରେମ ମୋବାଇଲରେ ଆରମ୍ଭ ହେଇ 15 ଦିନ ନହେଲେ ଅତି ଜୋରରେ ମାସେ ଭିତରେ ପୁଣି ମୋବାଇଲରେ ସରିଯାଉଛି। ପ୍ରେମ ମାନେ ନୁହେଁ ସୁନ୍ଦରତା, ପ୍ରେମ ନୁହେଁ ସୁଖଭୋଗ। ପ୍ରେମ ଅଟେ ସତ୍ୟ, ଶିବ ଓ ସୁନ୍ଦର। ପ୍ରେମର ନାଁ ହିଁ ଈଶ୍ୱର। ରୂପ ଯୌବନ ନୁହେଁ ଏ ପ୍ରେମ, ନୁହେଁ ଏହା ମିଠା ସ୍ୱପ୍ନ। ତ୍ୟାଗରେ ଆରମ୍ଭ, ତ୍ୟାଗରେ ହିଁ ଶେଷ। ପ୍ରେମ ଅଟେ ସମର୍ପଣ। Happy Valentine's Day, all of you. କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।